ପୂଜା ପାଉଛନ୍ତି ବାବା ମୁକ୍ତେଶ୍ଵର ବାବା, ସେ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ନମସ୍କାର, ଜୟ ଜଗନ୍ନାଥ। ସମସ୍ତ ଓଡ଼ିଶାବାସୀଙ୍କୁ ସଞ୍ଜୟ ଏଣ୍ଟରଟେନମେଣ୍ଟକୁ ବହୁତ ବହୁତ ସ୍ୱାଗତମ। ତ ଆଜି ମୁଁ ଗୋଟେ ବହୁତ ସୁନ୍ଦର ଭିଡ଼ିଓ ବନାଇବା ପାଇଁ ଯାଉଛି। ତ ମୁଁ ଆଜି ଆସି ପହଞ୍ଚି ଯାଇଛି ମୁକ୍ତେଶ୍ୱରପୁର ଗ୍ରାମରେ ପହଞ୍ଚି ଯାଇଛି, ଯାହାକି ବାଳଙ୍ଗ ପଞ୍ଚାୟତ, ଆମ ସର ବ୍ଲକ ବାଳଙ୍ଗ ପଞ୍ଚାୟତରେ ଯାଉଛି ଏଇ ଗାଁଟି। ଏ ଗାଁରେ ଯେଉଁ ବାବା ରହିଛନ୍ତି, ଶିବଙ୍କର ମନ୍ଦିର ଯେଉଁ ରହିଛି, ବାବା ମୁକ୍ତେଶ୍ଵର ମନ୍ଦିର, ଦେଖନ୍ତୁ ଲେଖା ହେଇଛି ବାବା ମୁକ୍ତେଶ୍ୱରାୟ ନମଃ। ବାବା ମୁକ୍ତେଶ୍ଵର ଏଠି ପୂଜା ପାଉଛନ୍ତି ବହୁତ ଦିନରୁ ଏଠି।
ସେ 1349 ସାଲ।
ବହୁତ ଦିନ ହେଲା, ବହୁ ବର୍ଷ ଧରି ସେ ପୂଜା ପାଉଛନ୍ତି।
ବହୁତ।
ଆଉ ଏଠାକୁ ବହୁତ ଭକ୍ତ ବି ଆସନ୍ତି। ସାକ୍ଷାତ ଦେବତା ଆମର ବାବା ମୁକ୍ତେଶ୍ଵର। ଚାଲନ୍ତୁ ଦିପଦ କଥା ହେବା। ଏ ଗ୍ରାମବାସୀ ଜଣେ ରହିଛନ୍ତି, ଯିଏକି ବରିଷ୍ଠ ବ୍ୟକ୍ତି ଏ ଗାଁର। ଚାଲନ୍ତୁ କଥା ହେବା। ମଉସା, ଆପଣଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତମ। କଣ କହିବେ, ବାବା କେତେ ଦିନ ହେଲା ଏଠି ପୂଜା ପାଉଛନ୍ତି? ଆପଣ ନାଁ ଟିକେ କହିଦିଅନ୍ତୁ ପ୍ରଥମେ।
ଗଣେ ମୋ ନାଁ ଲକ୍ଷ୍ମଣ ଦାସ।
ନାଁଟା କଣ? କଣ କହିବେ, କେମିତିକା ବାବା ଏଠି କେତେ ବର୍ଷ ହେଲା?
ଏ ବହୁତ ବର୍ଷ ହେଇଗଲାଣି, ଆମେ ଜନ୍ମ ନାହିଁ ସେତେବେଳେ, ବହୁତ ବର୍ଷ ହେଇଗଲାଣି ଏଠି ପୂଜା ହଉଛି। ଆମ ବାପ ବାବୁ ଅମଳରୁ ତିନି ଚାରି ପୁରୁଷରୁ ସେ ପୂଜା ହେଇଛି।
କଣ କଣ ସବୁ ଏଠି ପର୍ବପର୍ବାଣୀ ପାଳନ ହୁଏ ବାବାଙ୍କର?
ଏଠି ବାବାଙ୍କର ଏଠି ଜାଗର ପାଳନ ହୁଏ। ଏଠି ବି ହୁରି ହେଉଛି ଆଙ୍କ ପାଖରେ। ଆଉ ଏଇ ଯୋଉ ଲୋକ ବହୁତ ହୁଅନ୍ତି ଏଠି। ଲୋକ ତଥାପି 5 କି ହଜାରେ ଲୋକ ସେ ଜାଗର ଦିନ ହୁଅନ୍ତି।
ଜାଗର ଦିନ।
ଜାଗର ଦିନ।
କେତେ ଦିନ ପାଳନ ହବ ଆମର ଜାଗର? କେତେ ଦିନ?
ଜାଗର 2 ଦିନ, 2 ଦିନ, 2 ଦିନ ହଉଛି।
କଣ କଣ ସବୁ ହୁଏ?
ଆଉ 2 ଦିନ ଏଠି କାର୍ଯ୍ୟକ୍ରମ।
କାର୍ଯ୍ୟକ୍ରମ?
ପ୍ରୋଗ୍ରାମ ବି ହୁଏ।
ପ୍ରୋଗ୍ରାମ ଏଠି ହୁଏ। ପ୍ରୋଗ୍ରାମ ହୁଏ, ନାଚ ଗୀତ ବି ହୁଏ। ଆଉ ଖାଇବା ପିଇବା ବି ଯୋଉ ପ୍ରବଚନ ହୁଏ।
ପ୍ରୋଗ୍ରାମ ହୁଏ।
ତା ପରଦିନ ରହ ଜଣେ କହୁଛି।
କୁହନ୍ତୁ।
ଆଉ ଜାଗର ଦିନ ଖାଇବା ପିଇବା ବି ହୁଏ। ଆଉ ତାପରେ ଇଏ ହୁଏ, ତାପରେ ନାଚ ଗୀତ ତା ପରଦିନ ହୁଏ। ଆଉ ପ୍ରବଚନ ବି ହୁଏ।
ଆପଣ କେତେ ଭଲ ପାଆନ୍ତି ବାବାଙ୍କୁ?
ଭଲ ଆମେ ପାଉ, ବହୁତ ଭଲ ପାଉ ଆମେ।
ବାବାଙ୍କୁ କିଛି ମାଗିଛନ୍ତି କେବେ?
ହଁ, ମାଗିଛୁ।
ବାବା ଆପଣଙ୍କୁ ସାକ୍ଷାତ ଦେବତା।
ହଁ, ଶୁଣିଛନ୍ତି। ହଁ, ସାକ୍ଷାତ ଦେବତା।
ଶୁଣିଲେ, ଏଠି ବାବା ଯୋଉ ମୁକ୍ତେଶ୍ଵର ବାବା ରହିଛନ୍ତି, ଯିଏକି ଆମ ଗାଁକୁ ପୁରା ଘଣ୍ଟ ଘୋଡେଇକି ରଖିଛନ୍ତି।
ଘଣ୍ଟ
ପୁରା ସେ ପାତାଳି ପୁରା ନା?
ହଁ, ପୁରା ପାତାଳି।
ଆଁ?
ପୁରା ପାତାଳି।
ବହୁତ ଦୂର ଦୂରାନ୍ତ ଆସୁଥିବେ।
ବହୁତ ଦୂରରୁ ଆସୁଥିଲେ, 10 ଖଣ୍ଡ ଗାଁ।
ମନସ୍କାମନା ପୂର୍ଣ୍ଣ।
ହଁ, ଏ ପାଖର ସାଇଡ ନେଇକି, ଏମିତି ନେଇକି, ବାଳଙ୍ଗ ନେଇକି, ସେ ବହୁତ ସିମୁଳିଆ ଜୁଣିଗାରୁ ବି ଲୋକ ଆସନ୍ତି।
ପୂଜା ପାଉଛନ୍ତି ବାବା ମୁକ୍ତେଶ୍ଵର ବାବା, ସେ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ଆପଣମାନେ ବି କେତେବେଳେ ଆସିଲେ ସର ବ୍ଲକର ମୁକ୍ତେଶ୍ୱରପୁର ଗାଁକୁ ଆସନ୍ତୁ ଆଉ ବାବାଙ୍କୁ ଦର୍ଶନ କରିକି ନିଜ ମନ କଥା ଜଣାନ୍ତୁ। ନିଶ୍ଚିତ ବାବା ଆପଣମାନଙ୍କର ମନସ୍କାମନା ପୂର୍ଣ୍ଣ କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ନିଶ୍ଚିତ ଜାଗରକୁ ବି ଆସନ୍ତୁ, ଜାଗରରେ ପ୍ରବଚନ ହବ, ମାନେ ଭଜନ ହବ, କୀର୍ତ୍ତନ ହବ। ଆଉ ଗ୍ରାମବାସୀ ମାନେ ସମସ୍ତେ ଏଠି ଏକତା କେତେ ଆପଣମାନେ ଆସିଲେ ଦେଖିପାରିବେ। ଆଉ ବହୁତ ସୁନ୍ଦର ରୂପେ ଏଠି ପାଳନ କରାଯିବ। ତେଣୁ ଆପଣମାନେ ଆସିକି ଥରେ ବୁଲି ଯାଆନ୍ତୁ ଆମର ମୁକ୍ତେଶ୍ୱରପୁର ଗାଁରେ ରହିଥିବା ଶିବ ମନ୍ଦିରକୁ। ବହୁତ ସୁନ୍ଦର ମନ୍ଦିର। ବଡ କିଏ ସବୁଠୁ?
ସବୁଠାରୁ ଇଏ ଯୁଧିଷ୍ଠିର ଦେବ ବଡ଼।
ଏଇ ଯୋଉ ବାବା ମୁକ୍ତେଶ୍ୱର?
ବାବା ମୁକ୍ତେଶ୍ୱର।
ସବୁଠୁ ବଡ ଠାକୁର।
ବଡ଼ ଠାକୁର।
ଆଚ୍ଛା, ଆଉ
ତାଙ୍କ ଭାଇଙ୍କ ଭିତରେ ତାପରେ ହେଲା ଅର୍ଜୁନେଶ୍ୱର।
ସେ କୋଉଠି ଅଛନ୍ତି?
ସେ ଅଛନ୍ତି ଅଇନରେ।
ସିଏ ସାନ?
ହଁ। ତାପରେ ଭୀମେଶ୍ୱର ଅଛନ୍ତି ଏଠି ମୁଳୁକାଦାରେ।
ସେ କେତେ ନମ୍ବର?
ସେ 3 ନମ୍ବର।
3 ନମ୍ବର।
ହଁ।
ସେ ସବୁ ପାତାଳି?
ହଁ, ସବୁ ପାତାଳି। ଏଠି ନକୁଳେଶ୍ୱର ବି ଏଇ ତେଟେରେ ଅଛନ୍ତି, ସେ ବି ପାତାଳି।
ସେ କେତେ ନମ୍ବର?
ସେ 3 ନମ୍ବର, 4 ନମ୍ବର।
4 ନମ୍ବର।
ଆଉ ସହଦେବେଶ୍ୱର ହଉଛନ୍ତି ଏଠି ବାଳଙ୍ଗର, ସେ 5 ନମ୍ବର।
5 ନମ୍ବର।
ସବା ସାନ ଭାଇ ସେ।
ସବା ସାନ ଭାଇ ହେଲେ 5 ନମ୍ବର।
5 ନମ୍ବର ସହଦେବେଶ୍ୱର।
ସେ କୋଉ ଜାଗାରେ?
ସେ ବାଳଙ୍ଗ।
ବାଳଙ୍ଗରେ ଅଛନ୍ତି। ଆଉ କଣ ରହିଛି ଡିମାଣ୍ଡ ଆପଣଙ୍କର?
ଆମର ଏଇ ପୁରା ଏଇ ପକାଟା ଇଏ ରହିଲା, ତାପରେ ସେଇ ଚାରିପଟରେ ଏମିତି ଦରକାର। ଆଉ ଏଗୁଡ଼ା ଫାଟିକି ଗଲାଣି, ଗାଁ ଗଲାଣି, ଏ ଗଡ଼ିଆ ଗଲାଣି, ଏ ୱାଲ ଚାରି ପାଖରେ ଉଠେଇବା କଥା, ଏ ଗଡ଼ିଆ ଗଲାଣି।
ପୋଖରୀ ଚାରିପାଖ ଖାଇଯାଉଛି। ପୋଖରୀ ପାଇଁ ପିଲା ଜାଗରକୁ ସବୁ ପିଲା ବହୁତ ଲୋକ ଆସୁଛନ୍ତି, ପଡି ପାଡି ଯିବେ, କଣ କରିବେ? ତାର ଗୋଟେ ୱାଲ ଏ ଚାରିପାଖ ଦବା ଦରକାର।
ଚାରିପାଖରେ ଉଠେଇଦେଲେ ପୋଖରୀ ଖାଇଯାଉଛି।
ଆଉ ଏସବୁ କାମ ରହିଯାଇଛି, ଆଉ ଏ କାମ ଦରକାର ଆଉ।
ସେଟା କାମ ହେଲେ
ଏଟା ବି ସେମିତି ଖାଇଗଲେଣି ଏଗୁଡ଼ା।
ହଁ, ଖୁସି ହବ।
ଆପଣ ନିଶ୍ଚିତ ରୂପେ ଯୋଉ ମାନେ ଭକ୍ତମାନେ ଦେଖୁଛନ୍ତି ବା କୌଣସି ଯଦି ନେତା ଦେଖୁଛନ୍ତି, ନିଶ୍ଚିତ ରୂପେ ଏଇ ଡିମାଣ୍ଡ ଫୁଲଫିଲ କଲେ ଗ୍ରାମବାସୀ ମାନେ ଖୁସି ହେବେ ବୋଲି ନିଶ୍ଚିତ ଆଶ୍ୱାସନା ଦେଇଛନ୍ତି।
ଖୁସି ହେବେ ବୋଲି।